ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସରିଯାଇଛି ଏବଂ ନିର୍ବାଚନର ଫଳାଫଳକୁ ନେଇକି ନ୍ୟୁଜ୍ 7 ଏକ ସ୍ୱତନ୍ତ୍ର ତର୍ଜମା ବା ସ୍ୱତନ୍ତ୍ର ତର୍ଜମା ଆଉ ଆନାଲିସିସ୍ ହିଁ ସାମ୍ନାକୁ ଆଣିଥିଲା। ଏବଂ ଏ ଆନାଲିସିସ୍ର ଦିଗଟିକୁ ଆମେ ଯଦି ଦେଖିବା ଯେ ପଞ୍ଚାୟତ ନିର୍ବାଚନର ଫଳାଫଳ ଧାରା 2019 ବିଧାନସଭା ପର୍ଯ୍ୟନ୍ତ ଜାରି ରହିବ କି, ଆଜିର ଫେସବୁକ୍ର ପ୍ରଶ୍ନ ଏହା ରହିଥିଲା। ଏହା ଉପରେ ଅନେକ ନିଜର ମତ ରଖିଛନ୍ତି, ଯାହାକୁ ଆମେ ବୁଲେଟିନ୍ର ଶେଷ ଭାଗକୁ ଅର୍ଥାତ୍ ଆଲୋଚନାର ଶେଷ ଭାଗକୁ ଆକୁ ଉପସ୍ଥାପନ କରିବୁ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଏ ଆନାଲିସିସ୍କୁ ନେଇ ଆମର ତର୍ଜମା ଆଜି ଦିନ ତମାମ ତର୍ଜମା ରହିଥିଲା। ବର୍ତ୍ତମାନ ଆମେ ନିର୍ଯାସ ଦିଗକୁ ଆସିବା। ଆମ ସହିତ ଅତିଥିମାନେ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି, ମୁଁ ପରିଚୟ କରାଇ ଦେବାକୁ ଚାହିଁବି। ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ ଉପସ୍ଥିତ ଅଛନ୍ତି, ବିଜୁ ଜନତା ଦଳର ମୁଖପାତ୍ର ତଥା ନିମାପଡ଼ାର ବିଧାୟକ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ଉପସ୍ଥିତ ଅଛନ୍ତି, ଭାରତୀୟ ଜନତା ପାର୍ଟିର ନେତା ତଥା କୁଚିଣ୍ଡାର ବିଧାୟକ ଶ୍ରୀଯୁକ୍ତ ରବି ନାୟକ ଆମ ସହିତ ଉପସ୍ଥିତ ଅଛନ୍ତି ଏବଂ ଆମ ସହିତ ଉପସ୍ଥିତ ଅଛନ୍ତି କଂଗ୍ରେସର ହେଭିୱେଟ୍ ତଥା ତଳସରାର ବିଧାୟକ ଡକ୍ଟର ପ୍ରଫୁଲ୍ଲ ମାଝୀ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆଲୋଚନା ଆରମ୍ଭ କରିବା ପୂର୍ବରୁ ମୁଁ ଆଧାରଟିକୁ ସ୍ପଷ୍ଟ କରିଦେବାକୁ ଚାହିଁବି। ଆଧାର ହେଉଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯୋଉ ଯୋଉ ଅଞ୍ଚଳରେ ନିର୍ବାଚନ ହେଇଥିଲା ସେ ସେ ଅଞ୍ଚଳର ଜିଲ୍ଲା ପରିଷଦ ଜୋନ୍ରେ ଯୋଉଠି ଦଳୀୟ ଚିହ୍ନରେ ପ୍ରତିଦ୍ୱନ୍ଦ୍ୱୀ ରହିଥିଲେ, ଯୋଉଠି ଦଳୀୟ ଚିହ୍ନରେ ଲଢ଼େଇ ହେଇଥିଲା, ତାକୁ ଆଧାର କରିକି ଆମର ଏଇ ତର୍ଜମା, ଆମର ଏଇ ଆନାଲିସିସ୍। ଏବଂ ଏଠି ଚାରିଟି ନିର୍ବାଚନ ମଣ୍ଡଳୀ ବାଦ ପଡୁଛି, ତା ହେଉଛି କଟକ ବାରବାଟୀ, ଭୁବନେଶ୍ୱର ସେଣ୍ଟ୍ରାଲ, ବ୍ରହ୍ମପୁର ଏବଂ ସମ୍ବଲପୁର। ଏଇ ଚାରୋଟି ଅଞ୍ଚଳ ଅର୍ବାନ ଲୋକାଲ ବଡିଜ ଆଧାରରେ ଯାଉଛି, ତେଣୁ ଏଠି ଏ ଚାରୋଟି ଅଞ୍ଚଳ ବାଦ ପଡୁଛି। ଅର୍ଥାତ୍ 143ଟିରୁ ଯାହା ଚିତ୍ର ବର୍ତ୍ତମାନ ଆସୁଛି ତା ଭିତରେ ରହିଛି ବିଜୁ ଜନତା ଦଳ 93, ଭାରତୀୟ ଜନତା ପାର୍ଟି 44, କଂଗ୍ରେସ 5 ଏବଂ ଅନ୍ୟମାନଙ୍କ ପାଇଁ ଗୋଟିଏ ଆସନ। ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ, ମୁଁ ଆପଣଙ୍କର ମତାମତ ନେବାକୁ ଚାହିଁବି। ବିଜୁ ଜନତା ଦଳ 117, 4 ମାଇନସ୍ କରିଦିଅନ୍ତୁ 113, 113ରୁ ବର୍ତ୍ତମାନ 93, ଏ ହିସାବକୁ ଆପଣ କିଭଳି ଦେଖୁଛନ୍ତି?
ନାଇଁ, ଆପଣ ତ ପ୍ରଥମରୁ ସ୍ପଷ୍ଟ କରିଛନ୍ତି, ଗଲା ପଞ୍ଚାୟତ ନିର୍ବାଚନରେ ଯୋଉ ଦଳୀୟ ସିମ୍ବଲ ଥିଲା, ସେ ଦଳୀୟ ସିମ୍ବଲ ଆଧାରରେ ଯାହା ଆସିଛି ଭୋଟ, ତାକୁ ନିଶ୍ଚିନ୍ତ ଭାବରେ ଆପଣମାନେ ମିଶ୍ରଣ କରିକିରି ଯୋଉ 95ଟା ଜାଗାରେ ବିଜୁ ଜନତା ଦଳର ଅଧିକ ଭୋଟ ଯେହେତୁ ରହୁଛି, ତେଣୁ 95 କଥାଟାକୁ ଆପଣ ବା 94 କଥାଟାକୁ ଆପଣ କହୁଛନ୍ତି।
ଆଜ୍ଞା, ଓକେ,
ତେଣୁ ଆମେ ତ ନିଶ୍ଚିନ୍ତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆପଣ ଜାଣିଛନ୍ତି ଏ ସମ୍ପର୍କରେ ସ୍ପଷ୍ଟ ଭାବରେ କହିଛନ୍ତି, ଯୋଉ ଯୋଉ ଜାଗାରେ ଦଳର ଭଲ ପ୍ରଦର୍ଶନ ହେଇନାହିଁ, ନିଶ୍ଚିନ୍ତ ଭାବରେ ସେ ଜାଗାରେ ଦଳ ତାକୁ ସୁଧରା ଯାଇ କିପରି ଭାବରେ ତାକୁ ଅଧିକ କ୍ରିୟାଶୀଳ କରାଯାଇପାରିବ ଏବଂ ତାକୁ ମାନେ ସୁଧରା ଯାଇପାରିବ 19 ଆସନ୍ତା ନିର୍ବାଚନ ପାଇଁ, ସେଥିପାଇଁ ଦଳ ତାର ପ୍ରୟାସ ନିଶ୍ଚିନ୍ତ ଭାବରେ ଜାରି ରଖିବ।
ଆଜ୍ଞା, ଓକେ,
ଏବଂ ମୋର ବିଶ୍ୱାସ ନିଶ୍ଚିନ୍ତ ଭାବରେ ଏଇ ଯୋଉ ସଂଖ୍ୟା ଆଜିର ଦିନରେ ଯାହା ଅଛି ଆପଣଙ୍କର 117, ଆମେ ନିଶ୍ଚିନ୍ତ ଭାବରେ ସେ ସଂଖ୍ୟାରେ ପହଞ୍ଚିବା ପାଇଁ ଦଳ ତାର ସମ୍ପୂର୍ଣ୍ଣ ପ୍ରୟାସ ଜାରି ରଖିବ ଏବଂ ନିଶ୍ଚିନ୍ତ ଭାବରେ ପହଞ୍ଚିବା ପାଇଁ ସମର୍ଥ ହେବ।
ଓକେ। ମୁଁ ଫେରୁଛି ଆପଣଙ୍କ ପାଖକୁ, କିନ୍ତୁ ଭାଗ୍ୟ କଣ ହବ?
ହେଭିୱେଟଙ୍କ
ହେଭିୱେଟଙ୍କ ପାଇଁ କଣ ପଦକ୍ଷେପ ନିଆଯିବ, ଯାହାକି ବିଜୁ ଜନତା ଦଳର ଅନେକ ହେଭିୱେଟ୍ ଏଥର ଟିକେ ପ୍ରଭାବିତ ହେଇଛନ୍ତି?
କି
ମୁଁ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ରବି ନାୟକ, କୁଚିଣ୍ଡାର ଚିତ୍ର ଯଦି ଆମେ ସାମ୍ନାକୁ ଆଣିବା, ଭାରତୀୟ ଜନତା ପାର୍ଟି କଥା ମୋଟ ଉପରେ ସାମଗ୍ରିକ ଚିତ୍ର ଆମେ ତର୍ଜମା କରିବା। ଯଦିଓ ଅନେକ ଅଞ୍ଚଳରେ ପଦ୍ମ ଫୁଟିଛି, କିନ୍ତୁ ଏମିତି ଅଞ୍ଚଳ ଯୋଉଠି ଆଶା କରାଯାଉଥିଲା ଅଧିକ ପଦ୍ମ ଫୁଟିବ, ସେ ଜାଗାରେ ମଧ୍ୟ ପ୍ରଭାବୀ ପ୍ରଦର୍ଶନ ନାହିଁ। ତୁଳନାତ୍ମକ ଭାବେ ଆପଣ ନେଇପାରନ୍ତି, ନୂଆପଡ଼ା କଥା କହିପାରନ୍ତି, ସମଗ୍ର ଜିଲ୍ଲା ନୂଆପଡ଼ାର ଦୁର୍ଯ୍ୟୋଧନ ମାଝୀଙ୍କ ଅଞ୍ଚଳ କହିପାରନ୍ତି ଖରିଆର, ଏବଂ ଶ୍ରୀଯୁକ୍ତ ବସନ୍ତ ପଣ୍ଡା ଯିଏ ଆପଣଙ୍କ ରାଜ୍ୟ ସଭାପତି ନୂଆପଡ଼ା ନିର୍ବାଚନ ମଣ୍ଡଳୀ, ସିଏ ମଧ୍ୟ ଧରାଶାୟୀ ହେଇଛନ୍ତି। ଏବଂ ଭଦ୍ରକରେ ଯୋଉଠି ଅଧିକ ଆଶା କରାଯାଉଥିଲା ହେଭିୱେଟ୍ ମାନେ ଆପଣଙ୍କର ରହିଛନ୍ତି, ସେଠି ମଧ୍ୟ ପ୍ରଦର୍ଶନ ଏତେ ଭଲ ନାହିଁ। ତ ଏଠୁ କିଛି ଶିକ୍ଷା ମିଳିଛି କି ଆପଣଙ୍କୁ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟେ ନ୍ୟାସନାଲ ପାର୍ଟି, ଭୋଟ ଆଧାରକୁ ପରସେଣ୍ଟେଜକୁ ନେଇକରି ତାର ଆକଳନ କରିଥାଏ। ଆଉ ଭୋଟ ପରସେଣ୍ଟେଜ ଯଦି ଦେଖିବେ, ଆଜି ବିଗତ ନିର୍ବାଚନରେ ଭୋଟ ପରସେଣ୍ଟେଜ ବହୁତ ନ୍ୟୁନ ଥିଲା, ଆଜି ତାହା ବହୁତ ଏକ୍ସିଡ୍ କରିଛି।
ଓକେ,
ଆମର 4% ଆପଣଙ୍କ 36-37% ପର୍ଯ୍ୟନ୍ତ ଏକ୍ସିଡ୍ କରିଛି, ଆମର ପରସେଣ୍ଟେଜ ଏକ୍ସିଡ୍ କରିଛି।
ଓକେ,
କିଛିଟା ଜାଗାରେ ଆମେ ନୈରାଶ୍ୟଜନକ ଆମେ ଫଳ ଆମ ସପକ୍ଷରେ ଆସିଛି, କିନ୍ତୁ ସମୁଦାୟ ଯଦି ଦେଖିବାକୁ ଗଲେ ସମଗ୍ର ଓଡ଼ିଶାରେ ଆମର ଯୋଉଠି ବି ଆମର କିଛି ସ୍ଥିତି ନଥିଲା, ଆଜି ସେଠାରେ ବି ଆଜି ସେକେଣ୍ଡ ପୋଜିସନ ହେଇଛି, କିଛିଟା ଜାଗାରେ ଜିତିକିରା ବି ଆସିଛନ୍ତି। ଏଇ ପ୍ରକାର ଚିତ୍ର ଆପଣ କୋଷ୍ଟାଲ ବେଟ।
ଇଏ ତ ନିଶ୍ଚିତ ଭାବେ ଶୁଭ ସଂକେତ, କିନ୍ତୁ ଯୋଉ ଅଞ୍ଚଳରେ ଆପଣଙ୍କର ଦବଦବା ଥିଲା, ପ୍ରଭାବ ଥିଲା, ଯୋଉ ଅଞ୍ଚଳ ଆପଣଙ୍କ ହାତରେ ଥିଲା, ସେ ଅଞ୍ଚଳ ମଧ୍ୟ ଖସିଛି। ଆର କାରଣ ବି ତ ତର୍ଜମା କରିବାକୁ ପଡିବ କି ନାହିଁ?
ନାଇଁ, ସେଇଟା ଦଳ ତରଫରୁ ଆଜି ତାର ସମୀକ୍ଷା କରାଯାଉଛି ଯେ କୋଉ ଦୃଷ୍ଟିରୁ ଆଜି ସେ ସ୍ଥାନ ଗୁଡ଼ିକ ଆଜି ଖସିଯାଇଛି।
ଓକେ ଓକେ, ନିଶ୍ଚିତ ଭାବେ ଡକ୍ଟର ପ୍ରଫୁଲ୍ଲ ମାଝୀଙ୍କ ପାଖକୁ ଯିବେ। ଡକ୍ଟର ମାଝୀ, ଆପଣ ଆଜି ସକାଳେ ମଧ୍ୟ ସ୍ପଷ୍ଟ କରିସାରିଛନ୍ତି ଦଳର ପ୍ରଦର୍ଶନ କାହିଁକି ଏମିତି ହେଲା ଏବଂ କଣ କରିବାକୁ ପଡିବ। ପ୍ରକୃତରେ ସମସ୍ତଙ୍କର ନଜର କଂଗ୍ରେସ ଉପରେ ଏଇଥିପାଇଁ, ସବୁଠାରୁ ପୁରୁଣା ଦଳ, ସବୁଠାରୁ ସଂଗଠିତ ଦଳ ଆପଣମାନେ ତର୍ଜମା କରନ୍ତି, କିନ୍ତୁ ସବୁଠାରୁ ଅଧିକ ବିଶୃଙ୍ଖଳା ଆପଣଙ୍କ ଦଳରେ।
ନାଇଁ, ପଞ୍ଚାୟତ ନିର୍ବାଚନକୁ ଯଦି ଆପଣ ସାଧାରଣ ନିର୍ବାଚନ ସହିତ କମ୍ପେୟାର କରୁଛନ୍ତି ତାହେଲେ ନିହାତି ଭୁଲ।
ଓକେ
ମୁଁ ଭୁଲ ଏଇଥିଲାଗି କହୁଛି ଯେ ପଞ୍ଚାୟତ ନିର୍ବାଚନରେ ୱାର୍ଡ ମେମ୍ବରଠୁ ଆରମ୍ଭ କରି ସରପଞ୍ଚ, ସମିତି ଏବଂ ଜିଲ୍ଲା ପରିଷଦ ସଭ୍ୟ ଯେଉଁମାନେ କି ପାର୍ଟି ବେସରେ ଲଢୁଛନ୍ତି, ଆମେ ଯଦି ଡିଟେଲକୁ ଯଦି ଯିବା, ଏଠି ଜିଲ୍ଲା ପରିଷଦକୁ ପଞ୍ଚାୟତ ନିର୍ବାଚନରେ ଯେତେବେଳେ ମିଶାଯାଉଛି ୱାର୍ଡ ମେମ୍ବର ଏବଂ ସରପଞ୍ଚ ସମିତି, ଇଏ ସବୁ ଦଳର କର୍ମୀ, ସେମାନେ ଜେନେରାଲି
ଆଜ୍ଞା। ଓକେ, ନାଇଁ, ମୁଁ ସ୍ପଷ୍ଟ କରିଦଉଛି, ୱାର୍ଡ ମେମ୍ବର, ସମିତି ସଭ୍ୟ ଏବଂ ସରପଞ୍ଚ ଆକୁ ଆମେ ବାଦ ଦଉଛୁ। କେବଳ ଜିଲ୍ଲା ପରିଷଦ ଜୋନ୍ ଭିତରେ ଦଳୀୟ ଚିହ୍ନରେ ଯେଉଁମାନେ ପ୍ରତିଦ୍ୱନ୍ଦିତା କରୁଥିଲେ ସେମାନଙ୍କୁ ସମୁଦାୟ କରିକି ଆମେ ତୁଳନା କରୁଛୁ।
ଦଳୀୟ ଚିହ୍ନରେ ଯୋଉ ଆପଣ କଥା କହୁଛନ୍ତି, ଆମେ ଯଦି ଇଷ୍ଟର୍ଣ୍ଣ ଜୋନ୍କୁ ଦେଖିବା ତାହେଲେ ଏଠି ଯୋଉ ଭାବରେ ନିର୍ବାଚନ ହେଉଛନ୍ତି ଏବଂ ଏଠିକାର ସଭ୍ୟମାନେ ଯୋଉ ଭାବରେ ନିର୍ବାଚନ ଲଢୁଛନ୍ତି, sponsored by certain political party, sponsored by certain political party, even ତାଙ୍କର ବ୍ୟାନର କହନ୍ତୁ, ପୋଷ୍ଟର କହନ୍ତୁ, ସେଥିରେ ତିନି ଜଣଙ୍କର, ଜିଲ୍ଲା ପରିଷଦରୁ କିଏ ଲଢୁଛି, ସରପଞ୍ଚ ପ୍ରାର୍ଥୀ କିଏ, ସମିତି ପ୍ରାର୍ଥୀ କିଏ, ଇଏ ଅଲମୋଷ୍ଟ ନନ୍ ଅଫିସିଆଲି ଗୋଟେ ପାର୍ଟି ବେସ୍ରେ ସେମାନେ ଲଢୁଛନ୍ତି।
okay, ହଁ, ଓକେ
ଏବଂ ଏଠି ପଇସାର ଇଏ ତ ଜନାଦେଶ କୁହାହବନି, ଇଏ ଟଙ୍କାଦେଶ କହିଲେ କିଛି ଭୁଲ ହବନି।
ଓକେ,
ଏଇଥିରେ ମୁଁ କହୁଛି ଯେ ବିଶେଷ କରି ଆପଣ ଯଦି ସୁନ୍ଦରଗଡ଼ ଜିଲ୍ଲାକୁ ଯିବେ ଏବଂ ସେଠି ଛତିଶଗଡ଼ର ମୁଖ୍ୟମନ୍ତ୍ରୀ, ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଆସିକି ଯୋଉ ପ୍ରଭାବିତ କରେ ଭୋଟରଙ୍କୁ, ଏବଂ ସେଇ ପ୍ରଭାବିତ ଯୋଉ ଭାବରେ ହେଲେ ବିଶେଷ କରି ଆଦିବାସୀ ଅଞ୍ଚଳରେ, ନାଇଁ ନାଇଁ ଆଦିବାସୀ ଆଦିବାସୀ ନାଇଁ ନାଇଁ ଆଦିବାସୀ ନାଇଁ, ଆପଣ ଗୋଟେ ନାଇଁ ନାଇଁ ଆପଣ ଗୋଟେ ଏକ୍ଜାମ୍ପଲଟା ସେଟା ନୁହଁ, ଆପଣ ଜେନେରାଲ ସିନାରିଓ ନାଇଁ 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 ଆପଣ ଜେନେରାଲ ସିନାରିଓ ଦେଖନ୍ତୁ, ବିଶେଷ କରି ଯୋଉଟା ଗରିବ ଅଞ୍ଚଳ, ଅବହେଳିତ ଅଞ୍ଚଳ, ବ୍ୟାକୱାର୍ଡ ରିଜନ, ଯୋଉଟା କି ଆପଣ ଯଦି କହିବେ ସୁନ୍ଦରଗଡ଼ ଜିଲ୍ଲାରେ ଆଜି ଭାରତୀୟ ଜନତା ପାର୍ଟି ଇମ୍ପ୍ରୁଭ କରିଛି, କଳାହାଣ୍ଡି ଜିଲ୍ଲା ନେବେ, ମୟୂରଭଞ୍ଜ ଜିଲ୍ଲା ନେବେ, ଏଠି ଭାରତୀୟ ଜନତା ପାର୍ଟିର ସଂଗଠନ କଣ, ସେଠି ତାଙ୍କର କର୍ମୀ କେତେ, ଏଠି ସେମାନେ ସୁଇଙ୍ଗ କରିଛନ୍ତି।
ହଁ ଆଜ୍ଞା, ହଁ। ଯଦି ଏଟା ଟଙ୍କା ଦେଶ, ତାହେଲେ ଯଦି ଏଟା ଟଙ୍କା ଦେଶ, ତାହେଲେ ଝାରସୁଗୁଡ଼ାରେ କଣ ହେଲା? ଝାରସୁଗୁଡ଼ାରେ କଣ ଏଟାକୁ ଟଙ୍କା ଦେଶ ଆମେ ଆକଳନ କରିବୁ? ଆପଣ ତ ଗୋଟିଏ ଜାଗାରେ ପ୍ରଦର୍ଶନ କରିଛନ୍ତି, ସେଇଥିପାଇଁ ସେ ଏକ୍ଜାମ୍ପଲ ଆମେ ରଖିବାକୁ ବାଧ୍ୟ ହଉଛୁ। ହଁ, ଓକେ
ତ ଏଥିରୁ ଜଣାପଡୁନି ଯେ ଆପଣ ଜନାଦେଶ ଜାଗାରେ ଟଙ୍କାଦେଶ କହିଲେ କଣ ଭୁଲ ହଉଛି କୋଉଠି?
ଓକେ, ମୁଁ ଟିକେ ଅଟକଉଛି। ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଯଦି ଆମେ ନ୍ୟୁଟ୍ରାଲି ଦେଖିବା, ଆପଣ ନିରପେକ୍ଷ ଭାବେ ତର୍ଜମା କରିବେ, ତାହେଲେ କଣ ଏଠି ପ୍ରକୃତରେ ଆନାଲିସିସ୍ ଆସୁଛି ସାମ୍ନାକୁ ଏବଂ ପରିସଂଖ୍ୟାନ ତ ଏଇଆ କହୁଛି 93 ହେଉଛି ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି 44, କଂଗ୍ରେସ ପାଇଁ 5, ଅନ୍ୟମାନଙ୍କ ପାଇଁ ଗୋଟିଏ, ଯାହାକି ଚମ୍ପୁଆ ସ୍ପଷ୍ଟ ହେଉଛି ଚିତ୍ର।
ଶୁଣନ୍ତୁ, କଥାଟା ହେଉଛି
ଆଜ୍ଞା
ଗଣମାଧ୍ୟମର, ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମର ଭୂମିକାଟି ଆପଣ ନିର୍ବାହ କରିଛନ୍ତି ସାମ୍ପ୍ରତିକ ରାଜନୀତି ବା ନିର୍ବାଚନର ଫଳତିକୁ ପ୍ରେକ୍ଷା ଭିତ୍ତିଭୂମି କରିକି। ଆପଣ ଯଦି ବିଗତ 15ଟି ବିଧାନସଭା ଏବଂ 16ଟି ଲୋକସଭା ନିର୍ବାଚନର ଇତିହାସକୁ ଦେଖିବେ ସ୍ୱାଧୀନୋତ୍ତର ଭାରତବର୍ଷ ନିର୍ବାଚନରେ, ତାକୁ ମୁଁ ସଂକ୍ଷିପ୍ତରେ କହିବି, ତାହା ହେଉଛି ମଲାଗୁଣି ନଈ।
ଆଜ୍ଞା, ଆଚ୍ଛା,
ମାନେ ମଲାଗୁଣି ନଈର ପାଣି କେତେବେଳେ ଆସେ ତାହା କହି ହୁଏନି।
ଓକେ
ସେଥିପାଇଁ ଶ୍ରୀବତ୍ସବ, ଆପଣ ଯେତେବେଳେ ଏଇ ସମୟରେ ଆମେ ଯେତେବେଳେ ପଞ୍ଚାୟତ ନିର୍ବାଚନ ପ୍ରଥମ ପର୍ଯ୍ୟାୟ, ପଞ୍ଚମ ପର୍ଯ୍ୟାୟ ମଧ୍ୟ ଆମେ ସମୀକ୍ଷା କରୁଥିଲେ, ମୁଁ ତାପରେ ବି ସମୀକ୍ଷା କରିଛେ, ସେତେବେଳେ ମୁଁ ଆପଣଙ୍କୁ ଗୋଟେ କଥା କହିଥିଲି ଏବଂ ତାକୁ ହିଁ ଦୋହରାଉଛି ଯେ ଗୋଟିଏ ଜନମତର କଳିଙ୍ଗ ମହାସାଗରରେ ଗୋଟିଏ ଲଘୁଚାପ ସୃଷ୍ଟି ହେଇଛି।
ଆଜ୍ଞା, ଓକେ,
ସେ ଲଘୁଚାପ ଘନୀଭୂତ ହବ, କିଭଳି ଘନୀଭୂତ ହେଇ କିଭଳି ରୂପ ନେବ ଏବଂ ତାହା ଉପକୂଳକୁ କେତେବେଳେ ସ୍ପର୍ଶ କରିବ, ଘୂର୍ଣ୍ଣିଝଡ଼ର ରୂପ ନେବ ନା ସୁନାମୀର ରୂପ ନେବ ନା ଦିଗ ପରିବର୍ତ୍ତନ କରିଦେବ, ଇଏ ନିର୍ଭର କରେ ବିଶେଷ କରି ରାଜନୈତିକ ଦଳମାନଙ୍କ ଉପରେ।
ଏକଦମ ଏକଦମ,
କାହିଁକି ନା ଆପଣ ମନେକର ଶାସକ ଦଳ ସିଏ ତାର ତ୍ରୁଟି ସୁଧାରିବ, ବାସ୍ ଯେତେବେଳେ ବିଜେପି ଦଳ ସିଏ ଭାବିବ ଯେ ବର୍ତ୍ତମାନ ତାଙ୍କ ଭିତରେ ଯୋଉ ଆଶାର ସଞ୍ଚାର ହେଇଛି ନା ଆମେ ପାରିବୁ, ଆମ ପାଖରେ ନେତୃତ୍ୱ ଆସିଲାଣି, ଆମ ପାଖରେ ସଂଗଠନ ଆସିଲାଣି, ଆମେ ପାରିବୁ, ତେଣୁ ସିଏ ଯେତେବେଳେ ଲାଗିବ ବଳ, ବହୁତ ଜୋରେ ବଳ ଲାଗିବ। ତୃତୀୟ କଥା ହେଲା ଆତ୍ମସମୀକ୍ଷା କରିବ ଯାହା କୁହାହଉଛି କଂଗ୍ରେସ ଦଳ। ମୁଁ ଗୋଟିଏ ଖାଲି ଦୁର୍ଭାଗ୍ୟ ଓଡ଼ିଶାରେ ଯାହା 132 ବର୍ଷର ଦଳ ଏବେ ବି ଦେଖନ୍ତୁ ଆପଣ ନିର୍ବାଚନ ଆସିଲା ବେଳେ ସେମାନଙ୍କ ଭିତରେ ଗୋଷ୍ଠୀ କନ୍ଦଳ ଥିବ, ନିର୍ବାଚନ ପରେ ମଧ୍ୟ ଗୋଷ୍ଠୀ କନ୍ଦଳ ଥିବ, କିଛି ଶିକ୍ଷା ଲାଭ କରିନାହାନ୍ତି।
ଏକଦମ ଏକଦମ,
ବିଗତ ଇତିହାସ କହୁଛି, ପ୍ରଫୁଲ୍ଲ ବାବୁ ଖରାପ ହେବେନି, ଆପଣମାନେ କେବେ ଶିକ୍ଷା କୌଣସି ନିର୍ବାଚନ ବିପର୍ଯ୍ୟୟରୁ କୌଣସି ଶିକ୍ଷା ଲାଭ କରୁନି କଂଗ୍ରେସ। ଯେତେବେଳେ ନୂଆ ପ୍ରଦେଶ ଅଧ୍ୟକ୍ଷ କିଏ ହେଇଛି, ଲଦି ଦିଆଯାଇଛି, ସେତେବେଳେ ଆପଣ ଡେରା ପକେଇଛନ୍ତି ଦିଲ୍ଲୀରେ ତାହାର ତାକୁ ବିତାଡ଼ିତ କରିବା ପାଇଁ। ଅପରପକ୍ଷରେ ଯେହେତୁ ଆମର ସମୀର ବାବୁ ଅଛନ୍ତି, ସେ ଜଣେ ମହାନ ବ୍ୟକ୍ତିଙ୍କ ବଂଶଧର, ପ୍ରତ୍ୟେକ ଓଡ଼ିଆର ଚିରବନ୍ଦନୀୟ ପ୍ରାଣ ମୋହନ ଦାସ ବଂଶଧର ଏବଂ ଜଣେ ବାମପନ୍ଥୀ ଚିନ୍ତକ, ସତ କଥା କହିଲେନି।
କାରଣ ସେ ଦଳୀୟ ମୁଖପାତ୍ର ଭୂମିକା କହିଲେ, ଜଣେ ସତ୍ ସମାଲୋଚକ ଭାବରେ କହିଲେନି।
ଓକେ, ହଁ,
କଥାଟା ହେଉଛି ଗୋଟିଏ ଜନ ଶାସକ ଦଳ ସମ୍ପର୍କରେ ଯେତେବେଳେ 17 ବର୍ଷର ଶାସକ ଦଳ ସମ୍ପର୍କରେ ଯେତେବେଳେ ଜନମତଟି ବିଦ୍ରୋହ କରେ ବା ଜନମତଟି ଏକ ନକାରାତ୍ମକ ସମ୍ବାଦ ଦିଏ, ବାର୍ତ୍ତା ଦିଏ, ସେ ବାର୍ତ୍ତାଟିର ବେଗଟା ଟିକେ କମ୍ ଥାଏ ଏବଂ ସେ ବେଗଟା ଯେତେବେଳେ ତ୍ୱରାନ୍ୱିତ ହୁଏ ତାହା ଏକ ଝଡ଼ର ରୂପ ନିଏ।
ଏକ୍ଜାକ୍ଟଲି, ଓକେ,
ଇଏ ହେଉଛି ବାସ୍ତବତା। ବିଗତ ନିର୍ବାଚନ ଆପଣ ଦେଖିବେ, 77 ମସିହାର ନିର୍ବାଚନରେ ଯେତେବେଳେ ଆସିଲା, ଆପଣ ଦେଖିବେ ଗୋଟେ ରବୀନ୍ଦ୍ର ପ୍ରତାପ ସିଂ ଥିଲେ, ସେ ମଧ୍ୟପ୍ରଦେଶର, ସିଏ ଗଲେ ଆମେଥିରେ ଲଢିଲେ ସଞ୍ଜୟ ଗାନ୍ଧୀ ବିରୁଦ୍ଧରେ, ଜିତିଲେ।
ଏକଦମ
ରାଜନାରାୟଣ ରାୟବରେଲୀରେ ଆପଣ ଦେଖିବେ ଇନ୍ଦିରା ଗାନ୍ଧୀ ବି ହାରିଲେ। ମାନେ କିଏ କୋଉଠି ଜିତିଲା କହିହବନି।
ଏକଦମ। ଏବଂ ଆଜି ମୁଖ୍ୟମନ୍ତ୍ରୀ ଯୋଉ ବିବୃତ୍ତି ରଖିଛନ୍ତି, ମୁଖ୍ୟମନ୍ତ୍ରୀ ଯୋଉ ସନ୍ଦେଶଟି ଦେଇଛନ୍ତି ଦଳୀୟ ସଭାପତି, ଦଳୀୟ ସୁପ୍ରିମୋ ହିସାବରେ, ସେ ସନ୍ଦେଶ, ସେ ସଂକେତ ଅନେକ କିଛି କଥା କହୁଛି ଶ୍ରୀଯୁକ୍ତ ଶତପଥୀ ଯେ ଆଗକୁ 2019କୁ ଭଲ ସଂଖ୍ୟାରେ ଆସିବେ, ବହୁମତରେ ଆସିବେ ଏବଂ ସେ ଦୃଢ଼ତା ତ ପ୍ରକାଶ କରିଛନ୍ତି।
ତେଣୁ
ଏଥିସହିତ ଏ ସଂକେତ ହେଉଛି ଯେ ଯେଉଁମାନଙ୍କର ପ୍ରଦର୍ଶନ ଖରାପ ସେଠି ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ।
ମୋ କଥାଟା ଶୁଣନ୍ତୁ, ମୁଁ ତ ଆପଣଙ୍କ ଦୃଶ୍ୟ ସବୁ ଧନ୍ୟବାଦ ଦେବି ଯେ ଅନ୍ତତଃ କର୍ତ୍ତବ୍ୟ କରିକି ଆପଣ ସମସ୍ତ ଜନମତଟାକୁ କିଛି ସହରାଞ୍ଚଳ ଯୋଉଗୁଡ଼ା ତାକୁ ବାଦ ଦେଇ ଆପଣ 143ଟାକୁ ସମୀକ୍ଷା କରିଛନ୍ତି, ସେଥିପାଇଁ ଆଜ୍ଞା ଅଭିନନ୍ଦନୀୟ।
ଆଜ୍ଞା,
କିନ୍ତୁ ଏଇଠି ମୁଁ କହି ରଖିବାକୁ ଚାହେଁ, ମୁଁ ସେଥିପାଇଁ କହିଲି ବାରମ୍ବାର, ଆପଣ ଦେଖନ୍ତୁ ଯୋଉ ସମସ୍ୟା, ସେ ସମସ୍ୟାକୁ ସମୟ ଦେଇଥାଏ, ସେ ସମସ୍ୟାର ସମସ୍ତ ଦିଗ ସମୟ ହିଁ ନିର୍ଣ୍ଣୟ କରେ।
ଓକେ,
ଯେତେ ଯୋଉ ରାଜ୍ୟରେ ଆଜି ଭାଷା ଆନ୍ଦୋଳନ 321 ଦିନରେ ପହଞ୍ଚିଲାଣି, କଳା ପତାକା ଅଭିଯାନ, ପୃଥିବୀରେ ଏଭଳି ଆନ୍ଦୋଳନ କୋଉଠି ଦେଖାଯାଇନି ଯେ ଶାସନ କଳର ଛାତି ଉପରେ ଗୋଟେ ଭାଷା, ସେଇ ଭାଷା ପାଇଁ ଗୋଟେ 317 ଦିନ ଆନ୍ଦୋଳନ।
ଏକଦମ,
ଭାଷା ଚଷା, ଆଜି ଚାଷୀ ତାର ଉପଯୁକ୍ତ ନ୍ୟାୟ ପାଉନି, ଆତ୍ମହତ୍ୟା କରୁଛି, ଆନ୍ଦୋଳନ କରି ତାକୁ ବାଡିଆ ହଉଛି ଏବଂ ସେ ଖାଇଲା ବେଳେ ଏଭଳି ଗୋଟେ ଅମଣିଷ ଭଳିଆ କେତେ କେତେ ବର୍ବରୋଚିତ ଗୋଟେ ଚାଷୀମାନେ ଖାଉଛନ୍ତି ରାଜରାସ୍ତାରେ, ତାଙ୍କୁ ବାଡେଇ ଦିଆଗଲା।
ଓକେ, ଓକେ, ହଁ, ଓକେ,
ଗୋଟେ ଗଲା ଭାଷା, ଗୋଟେ ଗଲା ଚଷା, ଆଉ ଗୋଟେ ନିଶା।
ଓକେ,
ଆଜି ଦେଖନ୍ତୁ ସର୍ବତ୍ର ନିଶା, ମଦର ବନ୍ୟା ଏ ନିର୍ବାଚନ ଦେଖେଇଦେଲା।
ଏକଦମ,
ଇଏ ତିନି ଜଣ ଯାକ ହେଉଛନ୍ତି ବରିଷ୍ଠ ନେତା, ତାକୁ ଯଦି ମିଛ ଧରା ଯନ୍ତ୍ର ଉପରେ ଠିଆ କରିଦିଆଯିବ, ଇଏ ସ୍ୱୀକାର କରିବେ ଯେ ମଦ କିଭଳି ଭାବରେ ସମଗ୍ର ନିର୍ବାଚନକୁ ନିୟନ୍ତ୍ରଣ କରିଛି।
ନିଶ୍ଚିତ ଭାବେ। ମୁଁ ଆସୁଛି ଆଜ୍ଞା, ଆଜ୍ଞା
ହେଲା ନିଶା, ଆଉ ଗୋଟେ ରହିଗଲା, ମୁଁ କହିଥିଲି ଭାଷା, ଚଷା, ନିଶା, ଆଉ ଗୋଟେ ବେଉସା।
ଆଜ୍ଞା,
ଆଜି ଆପଣ ଦେଖନ୍ତୁ ବେରୋଜଗାରୀ କିଭଳି ଭାବରେ ବଢି ଚାଲିଛି।
ବଢିଛି, ଯଥେଷ୍ଟ ବଢିଛି।
ଇଏ ଚାରିଟା ହଉଛି ମୁଖ୍ୟ ରାଜ୍ୟରେ। ଏବଂ ସବୁଠାରୁ ଗୋଟିଏ କଥା ହେଲା, ମୁଁ ଆଜି କହୁଛି ଆପଣଙ୍କ ଆଗରେ, ସମଗ୍ର ଯିଏ ଏ ଦୃଶ୍ୟ ସବୁ ଦେଖୁଛନ୍ତି ତାଙ୍କୁ କହୁଛି, ଆଜି ଫେବୃଆରୀ ମାସରେ ଯୋଉ ସ୍ଥିତି ଅଛି, ଆପଣ ଚିନ୍ତା କରନ୍ତୁ ମେ ମାସରେ କଣ ସ୍ଥିତି ହବ।
ଆଜ୍ଞା,
ବିଜୁଳି କାଟ ହବ, ବିଜୁଳି ଉତ୍ପାଦନର ଯନ୍ତ୍ର ଅଚଳ ହେଇଗଲାଣି, ମହାନଦୀରେ ପାଣି ଶୁଖିଗଲାଣି, ଆପଣ ପାଣି ପାଇବେନି, ଛଟପଟ ହେବେ। ଯେତେବେଳେ ଭୁବନେଶ୍ୱର ଥିବ ତତଲା କଡ଼େଇ ଉପରେ, ସେତେବେଳେ ଲୋକମାନେ ପବନ ପାଉନଥିବେ, ବିଜୁଳି ପାଉନଥିବେ କି ପାଣି ପାଉନଥିବେ, ତତଲା କଡ଼େଇରେ ଛଟପଟ ହଉଥିବେ।
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ ଆଜ୍ଞା।
ସେତେବେଳେ ଯୋଉ ଭାବ ଆସିବ ତାହା ମଧ୍ୟ ନିର୍ବାଚନକୁ ପ୍ରଭାବିତ କରିବ।
ଓକେ, ଶ୍ରୀଯୁକ୍ତ ସମୀର ଦାସ, ମୁଁ ଆପଣଙ୍କ ପାଖକୁ ଆସୁଛି ଏଇଥିପାଇଁ, କାରଣ ଯୋଉ ହେଭିୱେଟଙ୍କ ଦିଗ ଆମେ ତର୍ଜମା କରୁଛୁ, ଅନେକ ମନ୍ତ୍ରୀ, ଅନେକ ଆପଣଙ୍କ ଦଳର ମୁଖପାତ୍ର, ଅନେକ ପ୍ରଭାବୀ ଏବଂ ଯଥେଷ୍ଟ ବରିଷ୍ଠ ନେତାମାନଙ୍କର ଗଡ଼ ମଧ୍ୟ ଦୋହଲିଛି, ସେମାନଙ୍କ ଅଞ୍ଚଳ ମଧ୍ୟ ଦୋହଲିଛି, ସେମାନଙ୍କ ପ୍ରଦର୍ଶନ ମଧ୍ୟ ପ୍ରଭାବିତ ହେଇଛି।
ମୁଁ ଖାଲି ପ୍ରଥମେ କହିବି ରବାବୁଙ୍କ କଥା ଉପରେ, ଯୋଉ କହିଲେ ଆମର ପରସେଣ୍ଟେଜ ବଢିଛି 4-6% ଏତେ ବଢିଲେ, ପ୍ରଥମେ ଆପଣ ବୁଝିବା ଦରକାର 146ଟା ଜିଲ୍ଲା ପରିଷଦ ସିଟ୍ ସେ କେବଳ ପାଇଛନ୍ତି 5ଟି ଜିଲ୍ଲାରୁ।
ଓକେ,
ସାମଗ୍ରିକ ଭାବରେ 146ଟା ଜିଲ୍ଲା ପରିଷଦ ଯଦି ଆପଣ କହିବେ କଳାହାଣ୍ଡି, ବରଗଡ଼, ସମ୍ବଲପୁର, ମୟୂରଭଞ୍ଜ ଆଉ ଗୋଟେ କିଏ, 5ଟି ଜିଲ୍ଲାରୁ ପାଖାପାଖି 150, ଯୋଉ 297 ପାଇଛନ୍ତି, 150 ହଉଛି 5ଟି ଜିଲ୍ଲାରୁ।
ଏକଦମ ଏକଦମ, ଆଜ୍ଞା ଆଜ୍ଞା, ଓକେ,
ତେଣୁ ଯୋଉ ପରସେଣ୍ଟେଜ ଅଫ ଭୋଟଟାକୁ ସେ ହିସାବ କରୁଛନ୍ତି, it is not throughout the state, ଇଏ ସାମଗ୍ରିକ ଚିତ୍ର ନୁହେଁ, ନମ୍ବର 1।
ସାମଗ୍ରିକ ଚିତ୍ର ନୁହେଁ। ଏକଦମ ଏକଦମ,
ନମ୍ବର 2, ଶ୍ରୀଯୁକ୍ତ ଶତପଥୀ ଯୋଉ କଥାଟା କି କହିଲେ, ଏଇ ଯୋଉ 4ଟି କଥା କି 5ଟି କଥା କହିଲେ, ଆଜି ଯିଏ ବର୍ତ୍ତମାନ କେନ୍ଦ୍ରରେ 3 ବର୍ଷ ସରକାର ରହିଲେଣି, ଇଏ ମଧ୍ୟ ତାଙ୍କର ଉତ୍ତରଦାୟିତ୍ୱ। ନିଶା କଥା ଇଏ ଘଟଣା ହଉଛି କେବଳ ଓଡ଼ିଶାର ଭିତରେ ସୀମାବଦ୍ଧ ଭିତରେ ଘଟଣା କଥା ନୁହଁ। ବେରୋଜଗାରୀ କଥା, 2 କୋଟି ଯୁବକଙ୍କୁ ବର୍ଷକୁ ଚାକିରି ଦେବା ପାଇଁ କେନ୍ଦ୍ର ଭାରତ ସରକାର, ଓଡ଼ିଶା ଭାରତ ସରକାର କହିଥିଲେ, ମୋଦି ସରକାର କହିଥିଲେ।
ପ୍ରଥମେ ଯେତେବେଳେ ଏଇ ଯୋଉ କଥା କହୁଛନ୍ତି, ମାନେ ଆଜି ଗରିବ କଥା ଯୋଉ କଥାଟାକୁ କହୁଛନ୍ତି, ଯୋଉ କଥାଟା ଆସିବ ସ୍ପେଶାଲ କାଟାଗୋରୀ ଷ୍ଟେଟ୍ କଥାଟା ଭାରତୀୟ ଜନତା ପାର୍ଟିର ନିର୍ବାଚନ ଇସ୍ତାହାରରେ ନମ୍ବର 1ରେ ଥିଲା।
ଓକେ, ହଁ
ତେଣୁ ମୁଁ କଥାଟା ହଉଛି, ଯିଏ ଆଜି ପ୍ରତିଦ୍ୱନ୍ଦ୍ୱୀ ଭାବରେ ଉଭା ହେଇଛନ୍ତି ବିଜୁ ଜନତା ଦଳର ବା ଲୋକଙ୍କ ପାଖରେ ଯିଏ ଉପସ୍ଥାପିତ କରୁଛନ୍ତି, ସେ 3 ବର୍ଷ କାର୍ଯ୍ୟକ୍ରମ ଭିତରେ ପ୍ରତି ଆକାଉଣ୍ଟରେ 15 ଲକ୍ଷ ଟଙ୍କା ପହଞ୍ଚେଇବା କଥା କହିଥିଲେ।
ହଁ, ଓକେ ଓକେ ଓକେ,
ତେଣୁ ଲୋକଙ୍କର ଏଇ ସବୁ କଥା ଗୁଡ଼ିକ ଅଛି।
ହଁ
ବାକି ଯୋଉ ହେଭି ୱେଟ୍ଙ୍କ କଥା କହୁଛନ୍ତି, ଏଠି ଆମ ଦଳରେ ହେଭି ୱେଟ୍ କହିଲେ ଜଣେ ଆମ ଦଳର ନେତା ସଭାପତି, ଆଉ ସମସ୍ତଙ୍କୁ ଆଉ କାହାକୁ ହେଭି ୱେଟ୍ କହିବା ପାଇଁ ମୁଁ ପ୍ରସ୍ତୁତ ନୁହେଁ।
ଆଜ୍ଞା, ଓକେ ଓକେ, ୱେଟ୍ ଓକେ, ଠିକ ଅଛି, ୱେଟ୍ ଟିକେ କମେଇ ଦିଅନ୍ତୁ, ୱେଟ୍ ଟିକେ କମେଇ ଦିଅନ୍ତୁ, କିଛି ଅସୁବିଧା ନାହିଁ।
ବାକି ଯୋଉ ଯୋଉ ନିର୍ବାଚନ ମଣ୍ଡଳୀ, ମୁଁ ସେୟା କହୁଛି, ମୁଁ ୱେଟ୍ କଥା କହୁନି, ମୁଁ ଯାଉଛି
ହଁ
ମାନେ ସୂର୍ଯ୍ୟ ବାବୁ
ସାରିକି
ଠିକ ଅଛି,
କହିଦେଇଛନ୍ତି, ସୂର୍ଯ୍ୟ ମାତ୍ର କହିଛନ୍ତି।
ମୁଁ କହୁଛି, ମୁଁ ସିଧା ଯୋଉ ଯୋଉ ନିର୍ବାଚନ ମଣ୍ଡଳୀରେ ନିଶ୍ଚିନ୍ତ ଭାବରେ ଦଳର ପ୍ରଦର୍ଶନ ନୈରାଶ୍ୟଜନକ ହେଇଛି, ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସ୍ପଷ୍ଟ ଶବ୍ଦରେ କହିଛନ୍ତି, ସେ ସମ୍ପର୍କରେ ନିଶ୍ଚିନ୍ତ ଭାବରେ ସେ ତାଙ୍କର ତର୍ଜମା କରୁଛନ୍ତି, କଣ କାର୍ଯ୍ୟାନୁଷ୍ଠାନ କରିବେ ବା କଣ ନ କରିବେ ଆପଣ ସମୟ ଅନୁସାରେ ସେ ତାଙ୍କର ନିଶ୍ଚିତ ଭାବରେ ହବ।
ହଁ ହଁ, ନିଶ୍ଚିତ ଭାବେ,
ଏବଂ ଦଳ ତାର ଯୋଉ ସ୍ଥିତି, ଆଜି ବି ଆମେ 60% ଘଟଣା ହଉଛି ସଂଖ୍ୟା ଅଧିକ ଘଟରୁ ପାଖାପାଖି ପାଇଛେ, ଏ ଯୋଉ ସଂଖ୍ୟା ଦୃଷ୍ଟିକୋଣରୁ ଆମର ଜିଲ୍ଲା ପରିଷଦରେ ଆଜି ବି ଓଡ଼ିଶାବାସୀ ବିଜୁ ଜନତା ଦଳକୁ 1 ନମ୍ବର।
ହଁ ଆଜ୍ଞା ଆଜ୍ଞା ଆଜ୍ଞା, ଓକେ ଓକେ, ଆପଣ ନମ୍ବର 1 ଅଛନ୍ତି, ଏଥିରେ ଅସୁବିଧା ନାହିଁ, କିନ୍ତୁ ଆପଣ ମାର୍କ କମି ଯାଇଛି, ଏକଥା ଆପଣ ସ୍ୱୀକାର କରନ୍ତୁ।
ତେଣୁ ନିଶ୍ଚିତ ସିଓର ୟାକୁ ସ୍ୱୀକାର ମୁଁ କିଏ କରିବାକୁ, ରାଜ୍ୟ ସଭାପତି ସ୍ୱୀକାର କରିସାରିଛନ୍ତି, ଗ୍ରହଣ କରିଛନ୍ତି ଏବଂ ତାକୁ ସୁଧାରିବା ପାଇଁ କାର୍ଯ୍ୟକ୍ରମ ନେବା କଥା ମଧ୍ୟ କହିଛନ୍ତି।
ହଁ, ତେଣୁ ଆଗକୁ ଭଲ ମାର୍କ ରଖିବାକୁ ହେଲେ ପାଠ ପଢିବାକୁ ପଡିବ।
ମୁଁ ଖାଲି
ସିଓର
ଓକେ ଆଜ୍ଞା,
ଗୋଟେ ମୁଁ ଅଭିନନ୍ଦନ ଦେବି ସମୀର ବାବୁଙ୍କୁ, ଯାହା ହଉ ସିଏ ଏକମାତ୍ର ଶାସକ ଦଳର ବିଧାୟକ ବା ନେତା ଯିଏ ଗୋଟେ ସତ୍ୟକୁ ସ୍ୱୀକାର କଲେ।
ହୁଁ ଆଜ୍ଞା,
କାରଣ ସେ ସ୍ୱୀକାର କଲେ ଯେ ଏଠି
ନାଇଁ, ଏ ସ୍ୱୀକାରର ସାହସ ମୁଖ୍ୟମନ୍ତ୍ରୀ ତାଙ୍କୁ ଦେଲେ, ସୁପ୍ରିମୋ ତାଙ୍କୁ ଦେଇଛନ୍ତି।
ନାଇଁ ଏ ହେଭି ୱେଟ୍ କିଛି ନୁହଁ, ଯାହା ଆମର ଏଠି ଦଳରେ କେହି କିଛି ନୁହଁ, ସିଏ ହିଁ ସର୍ବେ ସର୍ବା।
ଆଜ୍ଞା,
ନିଶ୍ଚିତ ଦଳର ଗଣତନ୍ତ୍ର ଭୁଲ କଣ ହେଲା?
ଏହା ହିଁ କଣ ଗଣତନ୍ତ୍ର? ଏହା ହିଁ କଣ ଗଣତନ୍ତ୍ର?
ଆରେ ହେଭି ୱେଟ୍ କାହାକୁ ଆପଣ କହିବେ? Yes, it is democracy.
ଇଏ
Okay
ଆରେ ଆମ ଦଳର
ରାଜତନ୍ତ୍ର।
okay okay, ଶ୍ରୀଯୁକ୍ତ ରବି ନାୟକ, ଶ୍ରୀଯୁକ୍ତ ରବି ନାୟକ ପ୍ଲିଜ, ଶ୍ରୀଯୁକ୍ତ ରବି ନାୟକ।
ସଭାପତି ହଉଛନ୍ତି ଆମ ନେତା, ଆଉ ଅନ୍ୟ କାହାକୁ ହେଭି ୱେଟ୍ ଆପଣ କହିବେ?
ଦେଖନ୍ତୁ, ଆଜି ଯାହାକୁ ଆଜି ଗୃହର ନେତା କୁହନ୍ତୁ କି ରାଜ୍ୟର ନେତା କୁହନ୍ତୁ କି ତାଙ୍କ ଦଳର ବି ନେତା କୁହନ୍ତୁ, ଆଜି ଯୋଉ ବି କିଛିଟା ସମସ୍ୟା ବି ଓଡ଼ିଶାରେ ସୃଷ୍ଟି ହୋଇଛି, ଯଦି ଉତ୍ତର ଚାହିଁବେ ହେଲେ ସେ ଉତ୍ତର ଦେଉନାହାନ୍ତି।
ହୁଁ ହୁଁ ଓକେ, ନାଇଁ, ଯୋଉ ପରସେଣ୍ଟେଜ ର କଥା, ଯୋଉ ପରସେଣ୍ଟେଜ ର ଚିତ୍ର ଆପଣ ସାମ୍ନାରେ ରଖୁଥିଲେ, ସେ ପ୍ରସଙ୍ଗକୁ ଆମେ ଯିବା।
ଦୁର୍ଭାଗ୍ୟ। ନାଇଁ,
ଯୋଉ ପରସେଣ୍ଟେଜ ଆମର ଯୋଉ ଫୋକସ ଅଛି, ଯୋଉ ପରସେଣ୍ଟେଜ କଥା କହୁଥିଲେ, ତା ସାମଗ୍ରିକ ଚିତ୍ର ନୁହେଁ।
ପରସେଣ୍ଟେଜ କଥା ଆପଣ ଦେଖନ୍ତୁ, ଆପଣ ଗତ ସାଧାରଣ ନିର୍ବାଚନରେ ଯୋଉ ପ୍ରକାର ଆଜି କୋଷ୍ଟାଲରେ ଆଉ ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ ଯୋଉ ପ୍ରକାର ପରସେଣ୍ଟେଜ ଥିଲା, ଆଜି ତାର ଯଦି ହିସାବ କରିବେ, ଆଜି ତାର ହିସାବ କରିବେ ଯଦି ଆପଣ 30% କ୍ରସ୍ କରୁଛି, ତ ପରସେଣ୍ଟେଜ ଆସିଛି କି ନାହିଁ ସେଇଟା ସେ ତାଙ୍କର ହିସାବ ସେମାନେ କରୁଛନ୍ତି କି ନାହିଁ।
ହଁ ହଁ, ହୁଁ ଓକେ, ହଁ, ହୁଁ
ଆଜି ସେଇ ପ୍ରକାର ଯଦି ଦେଖିବେ, ଆମର ବିଗତ ଦିନରେ ବି ଯୋଉ ଆଲାଏନ୍ସ ଥିଲା, ଆଲାଏନ୍ସରେ ବି ଆମର ଭାଗ ବହୁତ କମ ଥିଲା କୋଷ୍ଟାଲ ଓଡ଼ିଶାରେ।
ଓକେ ଆଜ୍ଞା,
ଆଉ ଗତ ସାଧାରଣ ନିର୍ବାଚନରେ ବି ଆମର ଯୋଉ ପ୍ରକାର କି ଭୋଟ ପାଇବା କଥା, ଭୋଟର ବି ପରସେଣ୍ଟେଜ ବହୁତ କମ ଥିଲା।
ଓକେ, ହଁ,
ସେହି ତୁଳନାରେ ଆଜି ପ୍ରାୟ ପାଖାପାଖି ବହୁତ ଜାଗାରେ ଆଜି ଭାରତୀୟ ଜନତା ପାର୍ଟିର ଯୋଉମାନେ ଆଜି ନିର୍ବାଚନ ଲଢୁଥିଲେ ସେମାନଙ୍କର ସେକେଣ୍ଡ ପୋଜିସନ ଅଛି, ଆଉ ଯୋଉଟା ବି ଥାର୍ଡ ପୋଜିସନ ଅଛି ପାଖାପାଖି ହେଇକିରା ଅଛି।
ହୁଁ ଓକେ, ହଁ
ମାନେ ଏଇ ପ୍ରକାର ଯଦି ସ୍ଥିତି ଦେଖାଯିବ, ସେଇ ସ୍ଥିତିକୁ ଦେଖିଲା ବେଳେ ଆଗାମୀ ନିର୍ବାଚନରେ ଏଇଠି ଲୋକମାନଙ୍କର ମାନସିକତା ହେଇଛି ଯେ ଆମେ ଯୋଉ ସଂଘୀୟ ବ୍ୟବସ୍ଥା ଅଛି, ଯୋଉ କେନ୍ଦ୍ର ସହିତ ଯୋଉ ରାଜ୍ୟମାନଙ୍କ ଯୋଉ ସଂଘୀୟ ବ୍ୟବସ୍ଥା ଅଛି, ସଂଘୀୟ ବ୍ୟବସ୍ଥା ସାଙ୍ଗରେ ରହିବା ପାଇଁ ତାଙ୍କର ମାନସିକତା ସେମାନେ ପ୍ରସ୍ତୁତ କରିସାରି ଯାଇଛନ୍ତି।
ହଁ, ଓକେ ଓକେ, ହଁ, ଓକେ ଓକେ, ଡକ୍ଟର ପ୍ରଫୁଲ୍ଲ ମାଝୀ ଆଜ୍ଞା, ହୁଁ
ଦ୍ୱିତୀୟ କଥା ହେଲା, ଆଜି ଯୋଉ 17 ବର୍ଷ ଯୋଉ ରହିଛନ୍ତି ସରକାର, ବିଭିନ୍ନ ସମୟରେ ଯୋଉ ପ୍ରତିଶ୍ରୁତି ଦେଇଛନ୍ତି, ଏଇଟା ଯୋଉ ଆପଣ କହୁଛନ୍ତି ପଞ୍ଚାୟତ ନିର୍ବାଚନ ଯୋଉ ତ୍ରିସ୍ତରୀୟ, ସାଧାରଣ ସାଧାରଣ ଗରିବ ଲୋକଙ୍କର ବ୍ୟବସ୍ଥା, ଗାଁର ବ୍ୟବସ୍ଥା, ପଞ୍ଚାୟତର ବ୍ୟବସ୍ଥାକୁ ନେଇକିନା ସେମାନେ ଆଜି ମତଦାନ ଦେଇଛନ୍ତି।
ହୁଁ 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 ଆଜ୍ଞା,
ଆଉ ସାଧାରଣ ନିର୍ବାଚନରେ ଗୋଟେ ଶୋ ଆସିବ, ସେଇ ଶୋରେ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭାବରେ ଶେଷ ହେଇଯିବ।
ଓକେ, last reaction doctor Prafulla Majhi.
ଏଇ ପ୍ରକାର ପରିସ୍ଥିତି ସ୍ପଷ୍ଟ ଭାବରେ ଜଣାପଡୁଛି।
ପ୍ରକୃତରେ ବିଜୁ ଜନତା ଦଳକୁ ତ ଟକ୍କର ଦଉଛି ଭାରତୀୟ ଜନତା ପାର୍ଟି, କିନ୍ତୁ ଆପଣମାନଙ୍କ ସ୍ଥିତି ଦୋହଲିଛି, ଆପଣମାନଙ୍କର ସେ ସ୍ଥିତି ଫେରିବ କେବେ? ଯୋଉ ସମୀକ୍ଷା ଆପଣ ଆଜି ସକାଳେ କରିଥିଲେ, ମୁଁ ଅନ୍ତତଃ ଚାହିଁବି ସେ ସମୀକ୍ଷାକୁ ଆପଣ ସହଜରେ ଏବଂ ବେଶ ଦୃଢ ଭାବେ ଯଦି ଗ୍ରହଣ କରନ୍ତି, ତାହେଲେ ନିଶ୍ଚିତ ଭାବେ ଦଳ ଆଗେଇବ।
ନିଶ୍ଚିତ ଭାବରେ ଆଜି କଂଗ୍ରେସ ଦଳର ସ୍ଥିତି ଠିକ ନାହିଁ ଏବଂ ଏଥିଲାଗି ଯେ ନେତୃତ୍ୱ ଦାୟୀ ଇଏ କହିଲେ କିଛି ଭୁଲ ବି ହବନି।
ଓକେ
ଏବଂ କଂଗ୍ରେସର କର୍ମୀ ସବୁଠି ରହିଛନ୍ତି, ତାଙ୍କର ମାନସିକତା ଲେଭେଲରେ ଆମେ ତାଙ୍କର କେମିତି ସୁଦୃଢ କରିବା ଏବଂ ତୃଣମୂଳ ସ୍ତରରେ ତାଙ୍କୁ କେମିତି ଆକ୍ଟିଭେଟ୍ କରିବା, ସିଏ ହେଉଛି ବଡ଼ ଚ୍ୟାଲେଞ୍ଜ।
ଆଜ୍ଞା, ସେ ଡ୍ରାଇଭିଂ ଫୋର୍ସ ଏପର୍ଯ୍ୟନ୍ତ ନାହିଁ କଂଗ୍ରେସର। ଓକେ ଓକେ, ହଁ
ଏଠି ନେତୃତ୍ୱର କମି ରହିଛି। ମୁଁ ଡେଫିନେଟଲି ଆମକୁ ଲୋକେ ପ୍ରତ୍ୟାଖ୍ୟାନ କରିଛନ୍ତି, ମୁଁ ମାନିବି, ସେଟା ସ୍ୱୀକାର କରିବି।
ଆଜ୍ଞା,
କିନ୍ତୁ ଏଥି ସକାଶେ ଖାଲି ଯେ ପିସିସି ଚେଞ୍ଜ ହେବ ବା କେନ୍ଦ୍ର ନେତୃତ୍ୱ କିଛିଟା ଠୋସ୍ ପଦକ୍ଷେପ ନ ନେଲେ, ତାର ଯଦି ପ୍ରତିଫଳନ ଯଦି ହେଇ ନ ପାରିଲା ଓଡ଼ିଶାରେ, ଇଏ ହେଉଛି ଦୁର୍ଭାଗ୍ୟର ବିଷୟ। କଥା ହେଉଛି ଯେ ଆମକୁ ସଚେତନ ହେବା ଲାଗି ପଡ଼ିବ ଏବଂ
ନିଶ୍ଚିତ ଭାବେ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଗୋଟେ ଛୋଟ ରିଆକ୍ସନ ଲାଷ୍ଟରେ।
ଗ୍ରାସ ରୁଟ୍ ଲେଭେଲ ନ ନେଇକରି ପିସିସି ପର୍ଯ୍ୟନ୍ତ ଇୟାର ଗୁରୁଦାୟିତ୍ୱ ରହିଛି।
ଆଜ୍ଞା, କ୍ଷମା ଚାହୁଁଛି, କ୍ଷମା ଚାହୁଁଛି ଡକ୍ଟର ମାଝୀ, ସମୟର ସ୍ୱଳ୍ପତା ରହିଛି। ଶ୍ରୀଯୁକ୍ତ ଶତପଥୀ, ହଁ, ଏକଦମ ସଂକ୍ଷେପରେ।
ଶ୍ରୀବତ୍ସ ବାବୁ, ଗଣତନ୍ତ୍ରରେ ଗଣିତର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଗଣିତର ଭୂମିକାରେ ଆପଣ ଦେଖିବେ ପ୍ରତିଶତ ଭୋଟରେ କମ୍ ପାଇକରି ମଧ୍ୟ ସଂଖ୍ୟାରେ ଅଧିକ ପାଇଥିବାର ଉଦାହରଣ ଭାରତବର୍ଷ ରାଜନୀତିରେ ରହିଛି।
ଆଜ୍ଞା, ରହିଛି ଏକଦମ
ଏବେ କଥାଟା ହଉଛି, ସମୀର ବାବୁଙ୍କ ଉଦ୍ଦେଶ୍ୟରେ ଗୋଟିଏ ଆପଣଙ୍କ ପ୍ରଶ୍ନ ଥିଲା। ସେ ପ୍ରଶ୍ନଟି ହଉଛି, ଆପଣ 30ଟି ଜିଲ୍ଲା ପରିଷଦ 28ଟି ଜିଲ୍ଲା ପରିଷଦରେ ଥିଲେ 2012ର ଭିତ୍ତିଭୂମି ଉପରେ, ଆଜି କାହିଁକି 16?
ଏକଦମ 16 ଏକଦମ
ଏକ ଇଏ ହଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଲା, କୋଉ ଆଧାରରେ ଯୋଉମାନେ 2012ରେ 36ରେ ଥିଲେ, ଆଜି ସରକାରୀ ଘୋଷଣା ସେ କେଉଁ କେତେ କଣ ହେଇଛି ସେ ଅଲଗା କଥା, 297, 8.5 ଗୁଣ, 850 ଗୁଣ ବଢିଲା କେମିତି?
ଓକେ, ହଁ ହଁ, କେମିତି ବଢିଲେ? ଏକଦମ ନିଶ୍ଚିତ ଭାବେ, ହଁ, ନିଶ୍ଚିତ ଭାବେ,
ୟାର ଭିତ୍ତିଟା କଣ? ଏ ତ ହଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଯେତେବେଳେ ଗୋଟିଏ ଧାରା ଆସେ, ଯେତେବେଳେ ଗୋଟିଏ ପ୍ରକ୍ରିୟା ଆସେ, ଯୋଉ କହନ୍ତି ଆମ ଖାଣ୍ଟି ଓଡିଆରେ କହେ, ଖସିଗଲା ଗୋଡ ତଳକୁ ତଳକୁ, ଯେତେବେଳେ ଗୋଟେ ଖସିବା ପ୍ରକ୍ରିୟା ଆରମ୍ଭ ହୁଏ।
ହଁ। ତେଣୁ ମୋଟ ଉପରେ ନିର୍ଯାସ ହେଲା, ଏବେଠୁ ଯଦି ସଜାଗ ନ ହଉଛନ୍ତି, ଏବେଠୁ ଯଦି ନିଜର ଯୋଉ ଭୁଲ ଆଉ ଯୋଉଭଳି ଚିତ୍ର ଆସୁଛି ତାକୁ ସଂଶୋଧନ ନ କରାଯାଉଛି, ତାହେଲେ ଆଗାମୀ ପରିସ୍ଥିତି ନିଶ୍ଚିତ ଭାବେ ଭୟାନକ ହେବ। ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଶ୍ରୀଯୁକ୍ତ ସମୀର ଦାସ, ଶ୍ରୀଯୁକ୍ତ ରବି ନାୟକ, ଡକ୍ଟର ପ୍ରଫୁଲ୍ଲ ମାଝୀ, ଆପଣ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଏହି ଆଲୋଚନାରେ ସାମିଲ ହୋଇଥିଲେ। ପଞ୍ଚାୟତ ନିର୍ବାଚନ ଫଳାଫଳର ଧାରା 2019 ବିଧାନସଭା ନିର୍ବାଚନ ପର୍ଯ୍ୟନ୍ତ ଜାରି ରହିବ କି? ଇଏ ରହିଥିଲା ଆଜିର ଫେସବୁକ୍ ପ୍ରଶ୍ନ ଏବଂ ଏଥିରେ ଆପଣମାନେ ଆପଣଙ୍କର ଉତ୍ତର ଦେଇଛନ୍ତି। ଯାହା ଉତ୍ତର ଆସିଛି ତାର ଆଧାରରେ ଆମେ ଚିତ୍ର ସ୍ପଷ୍ଟ କରୁଛୁ। 61% ଉତ୍ତରଦାତା କହୁଛନ୍ତି ଯେ 2019 ପର୍ଯ୍ୟନ୍ତ ପଞ୍ଚାୟତ ନିର୍ବାଚନର ଫଳାଫଳ ଧାରା ଜାରି ରହିବ ବା ପରୋକ୍ଷରେ କହୁଛନ୍ତି ବିଜେପି ଅଧିକ ଶକ୍ତିଶାଳୀ ହେବ ଏବଂ 28% କହୁଛନ୍ତି ଏହା ହେବ ନାହିଁ। 11% ଏନେଇ କୌଣସି ସ୍ପଷ୍ଟ ଉତ୍ତର ଦେଇପାରିନାହାନ୍ତି। ସମୟ ଶେଷ ହୋଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।